ଶ୍ରୀ ଶିବାୟ ନମସ୍ତୁଭ୍ୟମ୍। ହର ହର ମହାଦେବ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଉ ଆଜି ଆମେ ଦେଖମା ଆପଣଙ୍କର ପାର୍ଟନର ଆର୍ ଆପଣଙ୍କର ମାଇଣ୍ଡରେ କାଣା ସବୁ ଚାଲିଛେ, କାଣା ଭାବୁଛନ୍, ଆଜିର ଏନର୍ଜିଟା କାଣା ଏ ଆପଣଙ୍କର ଲାଗି। ଓମ୍ ନମଃ ଶିବାୟ, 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 ଓମ୍ ନମଃ ଶିବାୟ। ଏଇଟା ଗୋଟେ କଲେକ୍ଟିଭ, ସମସ୍ତଙ୍କ ଲାଗି ଆଉ ଜେନେରାଲ ହେଲା, କାହାର ପର୍ସନାଲ ନାଇଁ ସେ, ହେଟା ଭାବିକରି ଦେଖିବେ ହେଲା। ଆଉ ଯେତେ ମିଶୁଛେ, ଯେତେ ରିଜୋନେଟ୍ ହଉଛେ ଆପଣଙ୍କର ଥଟ୍ ସାଙ୍ଗରେ, ଆପଣଙ୍କର ଏନର୍ଜି ସାଙ୍ଗରେ, ସେତେକେ ହିଁ ନେବେ, ଅଧିକାକେ ମୋଟା ବୋଲି ନାଇଁ ଭାବବେ। ଆଉ ଯେହେତୁ ଆପଣଙ୍କର ଲାଗି ବେଶୀ ବି ତାର୍ମାନେ ଏଇ ଜାଗାରେ ଆପଣଙ୍କର କିଛି ଆସୁଛେ, ସେଟାକେ ବେଶୀ ଇମୋସନାଲି ଆଟାଚ୍ ବି ନାଇଁ ହେବେ ଆପଣଙ୍କର ପାର୍ଟନର ସାଙ୍ଗେ। ଆଉ ଗୋଟେ ଆଜି ଲାଗୁଛେ ମୋତେ, ମୋର ଭିଉଅର୍ସ ଜଣଙ୍କର ଭିତରୁ କିଏ ଗୋଟେ ଅଛନ୍, କେତେ ଜଣ, ଦୁଇ ଚାରି ଜଣ, ଯିଏକି ଇମୋସନାଲି ବହୁତ କନେକ୍ଟେଡ୍ ଫିଲ୍ କରୁଛନ୍ ପାର୍ଟନର ସାଙ୍ଗେ। ଦେଖମା ଆଜିର ଏନର୍ଜି କାଣା ଅଛି ଆପଣଙ୍କର, କେତେ ଦୂର ଏନର୍ଜି ମ୍ୟାଚ୍ ହେଉଛି ଦେଖମା। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଆପଣମାନଙ୍କର ଭିତରୁ ଆଜି ଏନ୍ତା ଲାଗୁଛେ, ଆପଣମାନେ ନାଇକେ ପାର୍ଟନର ସାଙ୍ଗେ ଡାଇରେକ୍ଟ କଣ୍ଟାକ୍ଟ ତ ନାଇଁ, ଡାଇରେକ୍ଟ ଭେଟବାର୍ ଲାଗି ଚାହୁଁଛନ୍। ବହୁତ ହେଇଗଲା ତମକେ ଜଗାଜୁଗି, ମୋତେ ଆଉ ମୁଇଁ ଜଗି ନାଇଁ ପାରେ। ଯାହା କହିବ ପୁରା କ୍ଲିଅର କଟ୍ କଥା କହ। ତମେ ମୋର୍ ସାଙ୍ଗେ ରିଲେସନସିପ୍ ରଖବ କି ନାଇଁ ରଖ, ମୋତେ ମ୍ୟାରେଜ୍ କରବ କି ନାଇଁ, ମୁଇଁ ଯଦି ମ୍ୟାରେଜ୍ ହେଇଛେ ବେଲେ ନିଶ୍ଚିତ ଭାବରେ ଏଇ ଜାଗାରେ ଆଉ ଆମର୍ ଆଗକେ ବଢ଼ବା ନା କଟିଯିବା ଏଇ ଜାଗାରେ, ଏନ୍ତା ମାଇଣ୍ଡ ସେଟ୍ ଲାଗୁଛେ ମୋତେ ଆଜି। ପୁରା ଗୋଟେ ଏନ୍ତା ଲାଗୁଛେ ଯେ ପୁରା ରାଗରେ ଅଛ ଆଜି, ଟେନସନ୍ରେ ଅଛ ପୁରା ତମେ। ପୁରା ଗୋଟେ ଯାହା ହେଲେ ଡିସିଜନ୍ ନେଇକର ଏକା ମୁଇଁ ତାର୍ମାନେ ନେବି ଏକା ନେବି, କାହିଁକି ବହୁତ ବୁଲାଲ ନା ବୋଲି ତମେ ଗୋଟେ ନିଜର ଭିତରେ ଗୋଟେ ଏନ୍ତା ଭାବିଦେଲ ଯେ ଆଜି କେନାଡ଼େ କେନାଡ଼େ ଟ୍ରାଭେଲ୍ କରୁଛ ଭଳିଆ ଲାଗୁଛେ ମୋତେ ଆଜି। ତମେ ନିଶ୍ଚିତ ଭାବରେ କିଛି ନା କିଛି ଟ୍ରାଭେଲ୍ ଦିଶୁଛେ ଆଉ କିଛି ନା କିଛି ମାଇଣ୍ଡ ସେଟ୍ରେ ଯାଉଛ। ଆଉ ଆଜି ଆପଣକେ କିଛି ନା କିଛି କେନାଡ଼ୁ ଗୋଟେ ମନି ମିଳିଥିବା, ମନି ବେଲେ ଏବେ ଯେନ୍ତା ଆପଣଙ୍କର ଦରମା, ଯଦି ଜବ୍ କରସନ୍ ଦରମା ଆସିଥିବା, ନହେଲେ ତ ଏଇ ଜାଗାରେ ଆଉ କେନ୍ ମାଧ୍ୟମରୁ ଆପଣକେ କିଏ ଯଦି ପଇସା ନେଇଥିଲା ଫେରାଲା, ଆଉ କେନ୍ ଆଡ଼ୁ ତ ବି ପଇସା ପାଇଛନ୍ ଆଜି ଆପଣ, ଏନ୍ତା ଲାଗୁଛି। କିନ୍ତୁ ଏଇ ଜାଗାରେ କନଫ୍ୟୁଜନ୍ ବହୁତ ଅଛି ଆଜି ଦିମାଗରେ ହେଲା। କନଫ୍ୟୁଜନ୍ କେନ୍ଥିର୍ ଲାଗି? ମୋର୍ ପାର୍ଟନର୍ ମୋତେ ଛାଡ଼ିକରି ଅଲଗା ଆଡ଼କେ କାର୍ ସାଙ୍ଗେ ନେ କିନ୍ଦରୁଛନ୍। ମେ ବି ଦେଖିଥିବ ପାର୍ଟନର୍କେ ତମେ, ମୋତେ ହେନ୍ତା ବି ଲାଗୁଛେ ପାର୍ଟନର୍କେ ଦେଖିଦେଇଛ କାର୍ ସାଙ୍ଗେ ବୁଲା ବୁଲି କିନ୍ଦ୍ରା କୁନ୍ଦ୍ରି କରବାରଟା, ଯେନ୍ଟାକି ଆପଣକେ ଲାଗୁଛେ ଯେ ମୁଇଁ ଥାଉ ଥାଉ ଅନ୍ୟ ଜଣଙ୍କର ସାଙ୍ଗେ ଏତେ କ୍ଲୋଜ୍ ହଉଛନ୍, ତାଙ୍କର ଲାଇଫ୍ରେ ଦୁଇ ଜଣ ଅଛନ୍, ମୋତେ ଜଣା ନାଇଁ ଥିଲା ଏଇଟା। ଯେନ୍ମାନେ ଅଲରେଡ଼ି ଜାଣିଛ ତମର ପାର୍ଟନରର ଲାଇଫ୍ରେ ଦୁଇଟା ପର୍ସନ୍ ଅଛନ୍ ବୋଲି, ଯେନ୍ମାନେ ନାଇଁ ଜାଣିନା ଆଜି ନିଶ୍ଚିତ ଭାବରେ ତମକେ ଧକ୍କା ଲାଗିଥିବା ହିଁ ଲାଗିଥିବା, କାହିଁକି ତମେ ଭାବି ନାଇଥିଲ ବୋଲେ ଏଇ ଜାଗାରେ ତମକେ ଲାଗୁଛେ ଯେ ଦେଖୁଛେଁ ଠିକ୍ ଅଛେ, ଆସ ମୋର୍ ନିକେ, ତାପରେ ତମର ହିସାବ କିତାବ କରୁଛେଁ ବୋଲଛ ଆଜି, ଜାଣିଲ କି ନାଇଁ? ମୋତେ ହସା କାହିଁକି ଲାଗୁଛେ କୁହ ତ? ମୁଇଁ ସେମିତି ଷ୍ଟାଇଲ୍ରେ କଥା ହଉଛେ ନା, ସେଥିର୍ଲାଗି ମୋତେ ହସା ଲାଗୁଛେ ହେଲା। ଏଟାକେ ମାଇଣ୍ଡ ନାଇଁ କରବ। କିନ୍ତୁ ଆଜି ବହୁତ ଟେନସନ୍ରେ ଅଛ ଡିଅର୍, ଯେହେତୁ ତାଙ୍କେ କାର୍ ସାଙ୍ଗେ ଗୋଟେ ଅଲରେଡ଼ି ଦେଖୁଛ, ଜାଣିଗଲ ତମେ କିଛି କେନ୍ ଜିନିଷ ଗୋଟେ ତମର ପାଖେ ଓପନ୍ ହେଲା ଆଜି ହେଲା, କେନ୍ ଜିନିଷର ଗୋଟେ ତମେ ଜାଣି ନେଇଥାଏ ତାଙ୍କର ବିଷୟରେ, ସେ ଜିନିଷଟା ତମର ଆସିଛେ, ଓପନ୍ ହେଇଛି ବୋଲେ ତମକେ ବହୁତ କଷ୍ଟ ଲାଗୁଛେ ହେଲା। କିନ୍ତୁ ତମକେ ଲାଗୁଛେ ଯେ ମେ ବି ସେ ପର୍ସନଟା ଯିଏ ତାଙ୍କର ସାଙ୍ଗେ ତମର ପାର୍ଟନର ସାଙ୍ଗେ ଅଛି ବର୍ତ୍ତମାନ ଲାଇଫ୍ରେ, ସେ ମେ ବି ତାଙ୍କେ ତାଙ୍କର ମାୟା ଜାଲ ବେଲେ ପଇସା ପତର ଦେଇକରି ଫସେଇ ଦେଇଛେ କେଁ, କି ବେଶୀ କିଛି ଗିଫ୍ଟ ଫିଫ୍ଟ ଦିଆଦୁଇ କରୁଛେ, କି ତାଙ୍କର ଲାଗି ପ୍ୟାଣ୍ଟ ସାର୍ଟ ଡ୍ରେସ୍ ଇ ସବୁ କରିଦଉଛେ କେଁ, ଯେନ୍ଟାକି ତମର ପାର୍ଟନର ତାଙ୍କର ଆଡ଼କେ ଅଲରେଡ଼ି ତାମାନେ ବହୁତ ଆଟ୍ରାକ୍ସନ୍ ଫିଲ୍ କରୁଛନ୍, ସେଟା ତମର ମାଇଣ୍ଡରେ ଚାଲୁଛେ ହେଲା। ଆଉ ତମେ ତାଙ୍କର ଦୁଇ ଜଣଙ୍କର ଭିତରେ କେନ୍ତା କରି ଅଲଗା ହେଇଯିବେ ତାର ବ୍ୟବସ୍ଥା ସିଓର କରୁଛ, ମୋତେ ତ ହେନ୍ତା ହେନ୍ତା ଲାଗୁଛେ। କେତେ ଦୂର ମୁଇଁ ସତ୍ କହୁଛେଁ ଏ ଜାଗାରେ ତମେ କମେଣ୍ଟରେ କହିଦେବ ହେଲା, ଟ୍ରୁ ଲେଖବ ହେଲା, ମୁଁ ଜାଣିଯିବି ଯେ ତମେ ଏନ୍ତା କିଛି କରୁଛ ବୋଲିକରି ହେଲା। ତ ଏ ଜାଗାରେ ମୋର ଭିଉଅର୍ସ ମାନେ କାର କାର ଏନର୍ଜି ଦିଶୁଛେ ମୁଇଁ କହିଦେଉଛେ, କିଏ କିଏ କେନ୍ କେନ୍ ରାଶି ବାଲା ଅଛ ତମେ। ତ ଇ ଜାଗାରେ ଫାର୍ଷ୍ଟ ଅଫ୍ ତମେ ମାନେ ଅଛ ଆଉ ତମର କର୍କଟ ରାଶି, ବିଛା ଆଉ ମୀନ ରାଶି। ଏ ଜାଗାରେ ବୃଷ, କନ୍ୟା, ମକର ରାଶି ଆଉ ମେଷ ହେଲା, ସିଂହ, ଧନୁ ରାଶି ଏ ଜାଗାରେ ଦିଶୁଛ ଅଲରେଡ଼ି ହେଲା।
କନ୍ୟା ରାଶିର ବହୁତ ଦିଶୁଛେ ଏଇ ଜାଗାରେ, ହେଲା। କନ୍ୟା ରାଶି ଅଛ, ଫାୟାର ସାଇନ୍ ବହୁତ ଦିଶୁଛେ। ତାର ଅର୍ଥ ବହୁତ ରାଗିଛ ଆଜି, ହେଲା। ବହୁତ ଗୁସ୍ସା କରିଛ, ଗୁସ୍ସାରେ ଅଛ ଆଜି। ଏନର୍ଜି ତମର ଲାଗୁଛେ ଯେ ରହ ରହରେ ପିଲା ଆସି ତ ବୋଲୁଛ, ପିଲା ହଉ କି ଟୁକିଲ ହଉ, ବୁଝିଲ କି? ଏମିତି ଏନର୍ଜି ଅଛି ତମର ଆଜି। ମଝି ମଝିରେ ଟିକେ ହସବା କଥା ଡିଅର, ଏତେ ବି ସିରିୟସ୍ କାଣା ଆମେ କୁହ ତ? ରିଡ଼ିଂ କର୍ମୁ ବୋଲିକି ହସି ବି ନାଇଁ ପାରୁ? ହସବାର ମନା ଏ, ହସ ଆଜି ପୁରା ଦିଲ ଖୋଲ କେ ହସ, ବୁଝିଲ? ଯାହା ବି ତମେ ରାଗିଛ ନିକେ, ତମର ରାଗ ସେ ହସାରେ, ସେ କଥାରେ ସବୁ ତାରମାନେ ଫ୍ରେଶ୍ ହେଇଯାଅ ପୁରା। ଆଉ ଏଇଟା ପୁରା ତାରମାନେ ବହୁତ କୁଲ୍ ମାଇଣ୍ଡରେ ଦେଖ, ହେଲା। ଖୁସିରେ ଦେଖ, ଦୁଃଖରେ ନାଇଁ ଦେଖ। ଯାହା ରାଗିଛ ଛାଡ଼ିଦିଅ, ସେ ଯାହା କରୁଛନ୍ କରୁଥନ୍, ହେଲା। ସେ କାଣା ଭାବୁଛନ୍ ତମର ଲାଗି ଦେଖମା। ତମର ପାର୍ଟନର, ତମର ସ୍ପାଉଚ୍, ତମର ଲଭ୍ ୱାନ୍ସ, ନୋ କଣ୍ଟାକ୍ଟ ଅଛେ, କଣ୍ଟାକ୍ଟ ଅଛେ। ଦେଖ, କାର୍ଡ଼ ଗୋଟେ ଜମ୍ପ କଲା ନା, କାଣା ବୋଲୁଛେ ଯେ ଆମେ ଦେଖମା ତମର ପାର୍ଟନରର ଏନର୍ଜି। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ପାର୍ଟନର ତ ମୋତେ ଲାଗୁଛେ ଏଇ ଜାଗାରେ ମିସିଂ ଏନର୍ଜି, ତମେ ହିଁ ଦରକାର ତାଙ୍କେ। ତମର ନିକି କଲ୍ ମେସେଜ ଆସିଥିବା ବୋଧେ ନିଶ୍ଚିତ ଭାବରେ। ଆଜି ଲାଗି ତମର ପାର୍ଟନରର କଲ୍ ମେସେଜ ତମର ନିକେ ଆସିଥିବା ସିଓର, 100%। କାର୍ ନିକେ ଆସିছে କହ? ଜେନେରାଲ ରିଡ଼ିଂ ସବକର ସାଙ୍ଗେ ରିଜୋନେଟ୍ ନାଇଁ ହୁଏ, ଆଗରୁ କହିଛେ। ଯାର୍ ନିକେ ଆସିଛେ କଲ୍ ମେସେଜ, ଏନେ ମୋତେ କହିବ ସିଓର କମେଣ୍ଟରେ, ଦିଦି ମୋର୍ ନିକେ କଲ୍ ଆସିଛେ ବୋଲିକରି, ହେଲା। ଆଉ thank you universe, thank you angels, ancestor, support କଲ ସେଥିର୍ଲାଗି ବୋଲବ, ହେଲା। ଆଉ ଏଇ ଜାଗାରେ ତମର ପାର୍ଟନର ତମକେ ଅଧିକାର ଦେବାର୍ ଲାଗି ଭାବୁଛନ୍, ହେଲା। ବହୁତ ପୁରା ମାଇଣ୍ଡରେ ଆସିଛେ ତାଙ୍କର, ତମେ ହିଁ ଅଛ, ହେଲା। ମାଇଣ୍ଡକେ ମ୍ୟାନିପୁଲେଟ୍ ଆର୍ କେହି ନାଇଁ କରିପାରନ୍, ହେଲା। କାହିଁକି ସେ ଭାବି ସାରିଛନ୍। ଏ ଜାଗାରେ ଅଛନ୍, ବର୍ତ୍ତମାନ ବି ଅଛନ୍। ମାଇଣ୍ଡକେ ତମର୍ନୁ ହଟାବାର୍ ଲାଗି ଲୋକ ଚେଷ୍ଟା କରୁଛନ୍, ହେଲା। ତ ଇ ପର୍ସନ୍ ମାନେ କିଏନ୍ କିଏନ୍ ତାଙ୍କର ଆମେ ଟିକେ ଡିପ୍ ଫେର୍ ଦେଖମା, ହେଲା। ତ ଆଗ ଏଇଟା କହିଦଉଛେଁ, ତମର ପାର୍ଟନରର ସାଇନ୍ ଜାନବାର୍ ଲାଗି ଚାହୁଁଛ କେନ୍ ତମେ? ସାଇନ୍ ମିନ୍ସ ରାଶି, ହେଲା। ତ ଏଇ ଜାଗାରେ ତମର ପାର୍ଟନରର ଦେଖ, ମୁଇଁ କହିଦଉଛେଁ କାଣା କାଣା ଅଛେ। ତ ତମର ପାର୍ଟନରର ନିଶ୍ଚିତ ଭାବରେ ଏଇନେ ମିଥୁନ ରାଶି ଅଛି ଏଥିରେ, ହେଲା। ମିଥୁନ, ତୁଳା ଆଉ କୁମ୍ଭ ରାଶି ଅଛି। ଆରୁ ଏଇ ଜାଗାରେ ବୃଷ, ହେଲା, ବୃଷ, କନ୍ୟା, ମକର ଆଉ ତମର ମେଷ, ସିଂହ, ଧନୁ। ଆଉ ଏଇ ଜାଗାରେ ଆପଣଙ୍କର କର୍କଟ, ତୁଳା, ସରି, ତୁଳା ତ କହିଛେ ଆଗରୁ, କର୍କଟ ଆଉ ତମର ମୀନ ଆଉ ବିଛା, ହେଲା। ଇ ରାଶି ମାନେ ଅଛି, ତମର ପାର୍ଟନର ସବୁ ରାଶି ଅଛି, ହେଲା। ତ ଏଇ ଜାଗାରେ ଆଜି ଟିକେ ତମର ପାର୍ଟନର ମାଇଣ୍ଡ ସେଟ୍ କରିଛନ୍ କଥା ହେବି ବୋଲିକରି, କିନ୍ତୁ ଏ ଜାଗାରେ ତାଙ୍କ ଲାଇଫରେ କିଏ ଗୋଟେ ତ ଅଛନ୍, ତାଙ୍କେ ଏବେ ବି ପଛାଡ଼ୁ ଘିଚି କରି ଧରୁଛନ୍। ତୁଇ ଯାଇ ନାଇଁ ପାରୁ ଆଜି, ତତେ ମୁଇଁ ଛାଡ଼ିବି ନାହିଁ, ହେଲା। ତତେ ମୁଇଁ ଛାଡ଼ିବି ନାହିଁ, ତୋର ଇଚ୍ଛା କରିବୁ ନାହିଁ, ତୁଇ କରିପାରିବୁ ନାହିଁ, ଏମିତି କିଛି ତମର ପାର୍ଟନର ପଛାଡ଼େ କିଏ ଗୋଟେ ଧରିକି ବସିଛି ତାଙ୍କେ, ହେଲା। ସେ ପର୍ସନଟା କିଏ ନାହିଁ ଆମେ ଦେଖମା ଏ ଜାଗାରେ। କିନ୍ତୁ ସେ ଆଜିର୍ ଲାଗି ତାଙ୍କେ ଲାଗୁଛେ ଯେ ତମର ଲାଗି କିଛି ନା କିଛି ରଖିଛନ୍ ବି। ଯଦି ତମକେ ଭେଟିବେ, ଗିଫ୍ଟ ଦେବେ, ତମକେ କିଛି ରଖିଛନ୍। ମୋତେ ତ ହେନ୍ତା ଲାଗୁଛେ କିଛି ନା କିଛି ତମର ଲାଗି। ମେ ବି ଏ ଜାଗାରେ ଡ୍ରେସ୍ ହେଲା, ଜୁଏଲାରୀ ହେଲା କି ଆଉ କିଛି ଗୋଟେ ଏମିତି ଜିନିଷ ରଖିଛନ୍। ସେ ତମର୍ନୁ ନେଇକି ତମକେ ଦେବାର୍ ଲାଗି ନାଇଁ ଚାହୁଁଥାଏ, ବହୁତ ଦିନୁ ଭାବୁଛନ୍, ଭାବୁଥିଲେ, ହେଲା। କିନ୍ତୁ ତାଙ୍କର ମାଇଣ୍ଡ ସେଟ୍ କରୁଛନ୍ ଏଥର ନିଶ୍ଚିତ ଭାବରେ ତମର ବାର୍ଥଡେ ଅଛି କାଇଁ ଭିତରେ। ଆଜିର ରିଡ଼ିଂ ଯେବେ ଦେଖବ, ସେଥିରୁ 1.5 ମାସ ଭିତରେ ତୁମର ବାର୍ଥଡେ ଯଦି ଅଛେ, ନିଶ୍ଚିତ ଭାବରେ ପାର୍ଟନରର ମେସେଜ ଆସବା, କଲ୍ ଆସବା ତମର ନିକେ, ନିଶ୍ଚିତ ଭାବରେ ତମକେ ଭେଟବେ, ହେଲା। ଏଇ ଜାଗାରେ ହେତିକି ଜାଣିଥାଅ। ଆଉ ଗୋଟେ କାଣା, ଏଇ ଜାଗାରେ ଏନ୍ତା ଲାଗୁଛେ ତାଙ୍କେ ନିକେ ଡର ବି ଲାଗୁଛେ। ଡର କେନ୍ଥିର୍ ଲାଗି? ଯଦି ମୁଇଁ ଲେଟ୍ କରବି ତମର୍ ନିକେ ଯିବାରଟା, ତ ତମର ମନ ପରିବର୍ତ୍ତନ ହେଇଯିବା। ତାଙ୍କେ ତମେ ଲାଗୁଛ ଯେ ତମେ ସେ ଯେହେତୁ ତମର ସାଙ୍ଗେ କଥା ନାଇଁ ହେବାର୍, ତାଙ୍କେ ଏନ୍ତା ଲାଗୁଛେ ଯେ ତମେ ତମର ମାଇଣ୍ଡକେ ଅଲଗା ଆଡ଼େ ଦେବାର୍ ଲାଗି ଷ୍ଟାର୍ଟ କଲ ନା, ଅଲଗା ଲୋକର୍ ଲାଗି ଭାବବାର୍ ଲାଗି ଷ୍ଟାର୍ଟ କଲ ନା। ଏଇ ଜାଗାରେ ତାଙ୍କେ କାଁ ଯେ ଏନ୍ତା ଫିଲ୍ ହଉଛେ? କିଏ କିଏ ଭାବୁଛ କି ଅଦର ରିଲେସନସିପ୍ରେ ଯିବାର୍ ଲାଗି? କାଁ ଯେ କି ଲୋକର ବହୁତ ୱେଟ୍ କରିଦେଲ ଆର୍ ତମେ ୱେଟ୍ କରି କରି ପୁରା ଥକି ସାରିଲନ। ବେଲେ ଏଇ ଜାଗାରେ ତମେ ଭାବୁଛ କି, ଯେନ୍ଟାକି ତମର ପାର୍ଟନରକେ ଲାଗୁଛେ ଯେ ମୁଇଁ ଯେହେତୁ ତାଙ୍କେ ବହୁତ ଧୋକା ଦେଲି, ଚିଟିଂ କଲି, କି ମୁଇଁ ବହୁତ ସମୟ ଲଗାଉଛେ। ତାର୍ ମାନେ ଗୋଟେ ରିଲେସନସିପ୍କେ ଯଦି ତମେ ଇନ୍ ହଉଥିବ, ଆଉଟ୍ ହଉଥିବ, ଇନ୍ ଆଉଟ୍ ଇନ୍ ଆଉଟ୍ ହଉଥିବ, ହେଲା। ତ ଜଣେ କେତେ ଦିନ ଧୈର୍ଯ୍ୟ ଧରବା? ତ ହେନ୍ତା ଲାଗୁଛେ ତମର ପାର୍ଟନରକେ, ତମର ମାଇଣ୍ଡ ସେଟ୍ ଚେଞ୍ଜ ହେଇଗଲାନ ତାଙ୍କର ଲାଗି ଭଳିଆ ଲାଗୁଛେ। ସେ ଯେହେତୁ ସେ ଆସବା ଲାଗି ବହୁତ ଡିଲେ କରିଦେଇଛନ୍, ବହୁତ ଲେଟ୍ କରିଛନ୍, ତ ତାଙ୍କେ ଲାଗୁଛି ଯେ ଆମର ଦୁଇ ଜଣଙ୍କର ଭିତରେ କେ ଜାନେ ସେ ପହିଲା ଭଳିଆ କଥାବାର୍ତ୍ତା ଆଉ ତମେ ହେବାର୍ ଲାଗି ଚାହୁଁଛ ନେଇ ଚାହୁଁଛ, ତାଙ୍କେ ପୁରା ହେନ୍ତା ଲାଗୁଛେ ଯେ ତମେ ବଦଲି ଗଲନ ବୋଲିକରି, ହେଲା। ତାଙ୍କେ ପୁରା ହେନ୍ତା ଲାଗୁଛେ ତମର ଭିତରେ ବଦଲି ଗଲନ। ତମେ ତମର ଯେହେତୁ ଅଧିକାର ଚାହୁଁଥିଲ, ତମର ଅଧିକାରଟା ନାଇଁ ମିଳିଲା ବେଲେ ତାଙ୍କେ ନିଶ୍ଚିତ ଭାବରେ ତମେ ଗାଳି ଦଉଛ ତାଙ୍କେ, ହେନ୍ତି ବି ଲାଗୁଛେ। ପୁରା ପୁରା ଗୋଟେ ଯେନ୍ କହେସନ୍ ନାଇଁ, ମୁଇଁ ଆର୍ କାଣା କହିବି ତମକେ, ତମେ ନିଜେ ବୁଝ ନା। ଗାଳି ବହୁତ କରୁଛ ତାଙ୍କେ, ତାଙ୍କର୍ ଲାଗି ବୋଲି ବହୁତ ଅପସେଟ୍ ଥିଲ, କିନ୍ତୁ ନିଜର ମାଇଣ୍ଡକେ ବର୍ତ୍ତମାନ ନିଜେ ଟିକେ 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 ଚେଞ୍ଜ ହେବାର୍ ଲାଗି ଲାଗଲ ନା, ତାଙ୍କେ ଏମିତି ଲାଗୁଛେ। ଆର୍ ଲାଇଫ୍ରେ ବର୍ତ୍ତମାନ ତାର୍ ମାନେ ଜଣକେ ୱେଟ୍ କରବାର୍ କ୍ଷମତା ଯେନ୍ ନାଇଁ କହେସ କା, ମୋର୍ ଗୋଟେ ଗୋଟେ ଭିଉଅର୍ସ ଆର୍ ମୁଇଁ ଥକି ଗଲିନ ଦିଦି, ଆର୍ ତାର୍ ୱେଟ୍ ନାଇଁ କରିପାରେ, ପୁରା ସେନ୍ତା ଏନର୍ଜି ଆଜି ତାଙ୍କେ ଲାଗୁଛି ତମର ପାର୍ଟନରକେ। ତ ଏଇ ଜାଗାରେ ସେ ବୋଲୁଛନ୍ ଯେ ସେ ତ ଡରୁଛନ୍ ବି, ହେଲା, ଡରୁଛନ୍। ତାର ଅର୍ଥ ସେ ଯଦି ତମକେ ହଇରାଣ କରିଛନ୍ ବୋଲେ ନିଶ୍ଚିତ ଭାବରେ ଡର ଲାଗ୍ବା ହିଁ ଲାଗ୍ବା। ଜଣେ ଯଦି ତାର ବିହେଭିଅର ଖରାପ କରିଛେ, ତ ତମେ ଯଦି କିଛି ସେମିତି ତମର ମାଇଣ୍ଡରେ ଚାଲୁଛେ ଯେ ମୁଇଁ ଆଉ ଜଗି ନାଇଁ ପାରେ, ମୁଇଁ ୱେଟ୍ ଆର୍ ନାଇଁ କରିପାରେ, କାହିଁକି ବହୁତ ହି ଜାଗାରେ ସମୟ ଦେଇସାରିଲା, ଅଲରେଡ଼ି 1 ଇୟର୍ ହେଇଗଲାନ, 2 ଇୟର୍ ହେଇଗଲାନ, ତ ମୋର୍ ଧୈର୍ଯ୍ୟର ବାହାରେ, ତ ମୁଇଁ ଆଉ ୱେଟ୍ ନାଇଁ କରିପାରେ, ଯେନ୍ଟାକି ତାଙ୍କର ମୁଡ଼କେ ପାଗଲ କରୁଛ ତମେ, ବୁଝିଲ? ସେ ବହୁତ ଛଟପଟଉଛନ୍। ଦେଖମା ତ ଏଇ ଜାଗାରେ ତାଙ୍କର ତ କଲ୍ ମେସେଜ୍ ଆସିଯିବାର କଥା। କେତେ ଲୋକ ଲାଗି, କେତେ ପରସେଣ୍ଟ ଲୋକ ଲାଗି କଲ୍ ମେସେଜ୍ ଆସବା ଆମେ ଦେଖମା ଏଇ ଜାଗାରେ, ହେଲା। 8 ଦିନ ଭିତରେ ଆସବା ଡିଅର୍, ତନ୍ଦ୍ରା ନାଇଁ ହେବ, ହେଲା। 8 ଦିନ ଭିତରେ ହିଁ ଆସବା ପାର୍ଟନରର କଲ୍ ମେସେଜ୍। କାହାକେ ଆଜି ଆସିଯିବା ଭିଡ଼ିଓ ଦେଖୁ ଦେଖୁ, କାହାକେ 2-4 ଦିନ ପରେ ଆସବା, 2-4 ଘଣ୍ଟା ପରେ ଆସବା। ତ ନିଶ୍ଚିତ ଭାବରେ କଲ୍ ମେସେଜ୍ ଲାଗି ପ୍ରିପେୟାର ସେ ଅଛନ୍, ସେ କରବେ, କଥା ହେବେ ତମର ସାଙ୍ଗେ। ତ ଏ ଜାଗାରେ ଆମେ ଦେଖମା, ସେ ନିକେ ଯେନ୍ ମାଇଣ୍ଡରେ ଭାବୁଛନ୍ ଯେ ତମେ ଅଲଗା ଆଡ଼େ ମନ ପରିବର୍ତ୍ତନ କରିଦେଲ ନା, ଏଇଟା କେତେ ଦୂର ସତ୍? ପ୍ରକୃତିରେ ତମର ମନ କାଣା ପରିବର୍ତ୍ତନ ହଉଛେ କି ତାଙ୍କେ ହେନ୍ତା ଲାଗୁଛେ, ଦେଖମା। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ନାଇଁ, ଇ ଜାଗାରେ ତମେ କେତେ ଜଣ ଅଛ ମନ ପରିବର୍ତ୍ତନ କରିଦେଲ ନା, କାହିଁକି ତମର ପାର୍ଟନର ବହୁତ ଧୋକା ଦେଲେ, ଚିଟିଂ କଲେ ତମର ସାଙ୍ଗେ, ହେଲା, ଯେନ୍ଟାକି ତମେ ତାଙ୍କ ଲାଗି ବହୁତ ପେନ୍ରେ ରହିଲ, ବହୁତ କଷ୍ଟରେ ରହିଲ ବୋଲେ ମୁଁ ତମେ ତାଙ୍କେ ଛାଡ଼ବାର ଇରାଦାରେ ନେନ ପୁରା। ଏକ ତ ତୋତେ ମାରବି ନହେଲେ ମୁଇଁ ମରବି, ଏନ୍ତା ଟାଇପ୍ର ଫିଲିଙ୍ଗସରେ ରହିଲ ନ ତମେ, ବୁଝିଲ କି ନାଇଁ? ହେଥିର୍ଲାଗି ତାକର୍ ଲାଗି କିଛି ନା କିଛି ପ୍ଲାନିଂ ଚାଲିଛେ ତମର ଭଳିଆ ମତେ ଲାଗୁଛେ ଏ ଜାଗାରେ, କାହିଁକି ଅଲରେଡ଼ି ତମକେ ସେ ଧୋକା ହିଁ ଦେଇଛନ୍, କେତେବେଳେ ଭଲ ବିହେଭ୍ ନାଇଁ ଦେଇ ତମକେ ଯେନ୍ ବି ବିହେଭ୍ ଦେଇଥିଲେ ସେତିକି ତାର୍ ମାନେ ତମକେ ଲାଗୁଛେ ଯେ ମତେ ଧୋକା ଦେଲେ, ତମ କିଛି ନା କିଛି ପର୍ଦାଫାଶ ହେଇଛେ ତମର ସାମ୍ନାରେ ମତେ ଭଳିଆ ଲାଗୁଛେ। ଆଉ ତମର ପାର୍ଟନର ସେଥିର୍ଲାଗି ହିଁ ଡରୁଛନ୍, ହେଲା, ସେଥିର୍ଲାଗି ହିଁ ଡରୁଛନ୍ ଯେ ତମେ କେନାଡ଼େ ତମର ମାଇଣ୍ଡ ସେଟ୍ ଚେଞ୍ଜ କରୁଛ ବୋଲିକରି। ଆଉ ଦେଖମା ତାଙ୍କର ଆକ୍ଚୁଆଲିରେ ଏଇଟା କେତେ ପରସେଣ୍ଟ ମିଶୁଛେ ଦେଖମା। ୟୁନିଭର୍ସ, ଏଞ୍ଜେଲ୍ସ, ପ୍ଲିଜ୍ ହେଲ୍ପ କର। ମୋର୍ ଭିଉଅର୍ସ ମାନେ ଯାର୍ ଲାଗି ଦେଖୁଛନ୍, ତାଙ୍କର ପାର୍ଟନରର କଲ୍ ମେସେଜ୍ ଆସବାରଟା କେତେ ଦୂର ସତ୍ ଦେଖ, ହେଲା। ଦେଖ ଡିଅର୍, ସିଓର ଆସବା। ପାଷ୍ଟର ଏନର୍ଜିରେ ଅଛନ୍ ତମର ପାର୍ଟନର, ତାଙ୍କର କଲ୍ ମେସେଜ୍ ଆସବା ହିଁ ଆସବା, ହେଲା। ଏ ଜାଗାରେ ସେ ବି ଆସିବେ ଏନ୍ତା ଲାଗୁଛେ, ସେ ବି ଆସିବେ। ଆଉ ଏ ଜାଗାରେ ସେ ତ ପୁରା ମ୍ୟାନିଫେଷ୍ଟ କରିକିରି ରହିଛନ୍, ହେଲା, କିଛି ନା କିଛି ସେ ଚାହୁଁଛନ୍ ତମର୍ନୁ। ନିଶ୍ଚିତ ଭାବରେ ତାଙ୍କର କଲ୍ ମେସେଜ୍ ଆସବା। ଆଉ ଏ ଜାଗାରେ ସେ କାଣା ଭାବୁଛନ୍ ଦେଖ, କାଣା ଭାବୁଛନ୍ ତମର ପାର୍ଟନର। ଏତେ ମିସିଂ ଏନର୍ଜି କାଏଁ ଯେ ଆଜି ସୋର ପଡ଼ିଛେ ତମର, ଆଜି ଏତେ ସୋର କାଏଁ ଯେ କରୁଛନ୍ ସେ? ଓମ୍ ନମଃ ଶିବାୟ। କାଏଁ ଯେ ସୋର କରୁଛନ୍? କିଛି ନା କିଛି ଗଲତି କରିଛନ୍ ଯେନ୍ଟାକି ତାଙ୍କେ ରିଏଲାଇଜ୍ ହଉଛେ ଯେ ମୁଇଁ ଭୁଲ ନାଇଁ କରବାର୍ କଥା। ଆଉ ଜାଣିଲେ ନା ଯେ ତମକେ ଆଉ ଥରେ ତମର ସାଙ୍ଗେ କନେକ୍ଟ ହେବାର୍ ଲାଗି ପୁରା ସେ ଯାର୍ ସାଙ୍ଗେ ଅଛନ୍ ଏକ ତ ତାକେ ଛାଡ଼ବେ, ନାହେଲେ ତ ଏ ଜାଗାରେ କନଫ୍ୟୁଜନରୁ ବାହାର ହେବେ, ହେଲା। ବହୁତ କନଫ୍ୟୁଜନ କ୍ରିଏଟ୍ କରସନ୍ ତମର ପାର୍ଟନର, ହେଲା। ଏକ ତ ଛାଡ଼ବାର୍ ନାଇଁ କି ପୁରା ହିସାବରେ ତମେ ତମର ଲାଇଫରେ ଛାଡ଼ିକରି ତମକେ ନେଇଯିବାର, କ୍ଲୋଜର ନାଇଁ ଦେବାର ବିଲକୁଲ ବି, ହେଲା। ମନ କଲେ ଯେତେବେଳେ ତମେ ଭାବୁଛ ଯେ ମୁଇଁ ଇ ଲୋକକେ ଛାଡ଼ିଦେବି ନା, ଇ ପର୍ସନକେ ଛାଡ଼ିଦେବି ନା ବୋଲି ଭାବିକରି ମାଇଣ୍ଡ ସେଟ୍ କରି କରି ତମେ ତାଙ୍କେ ଆଗକେ ବଢ଼ୁଛ ନା, ସେତ୍କି ବେଲେ ସେ ଟପକି ଯାଉଛନ୍ ଯେନ୍ ଆଡ଼ୁ ହେଲେ ବି। ଆର୍ ବୋଲୁଛନ୍ ଯେ ଇ ଯାକ ତାର୍ମାନେ ତମକେ ଛାଡ଼ବାର୍ ଲାଗି ନାଇଁ ଚାହବାର୍, ସେ ଛାଡ଼ି ନାଇଁ ଦେବାର୍ ତମକେ, ହେଲା।
ପୁରା ଗୁନ୍ଦଲେଇକି ତମର ପାର୍ଟନର ରଖିଛନ୍। ନିଜେ ବି ସେ ଗୋଟେ କନଫ୍ୟୁଜର ପର୍ସନ୍ ଆର୍ ତମକେ ବି କନଫ୍ୟୁଜନ୍ କରଉଛନ୍। ତ ଆଜି ଏତେ ଅବସେସ୍ ଏନର୍ଜି କାଁ ଲାଗି ତମର ଲାଗି? ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଦେଖ, ଏନର୍ଜି ଏନ୍ତା ଲାଗୁଛେ ତମର ଲାଗି ବହୁତ ସୋର କରୁଛନ୍ ତମକେ ଆଜି, ହେଥିର୍ଲାଗି ମିସିଂ ଏନର୍ଜି ହେଲା। ବହୁତ ସୋର କରୁଛନ୍, ତମେ ହିଁ ପଡ଼ୁଛ ମନେ। ତମର କିଛି ମେମୋରି, ତମର କିଛି ଫଟୋଗ୍ରାଫ୍ସ, ତମର କିଛି ଯେନ୍କେ ତମେ ବାହାରକେ ଯାଇଥିଲ, ହେଲା, ସେ ଜିନିଷ୍ କିଛି ଆଜି ତାଙ୍କର ହାତେ ଅଛି, ଯେନ୍ଟାକି ସେ କ୍ରେଭିଂ ହଉଛନ୍, ହେଲା। ତମକେ ତାର୍ମାନେ ସେ ନିଶ୍ଚିତ ଭାବରେ ଇ ସମୟରେ ତମର ଲାଗି ସେ ନିଶ୍ଚିତ ଭାବରେ ଫିଲ୍ କରୁଛନ୍, ହେଲା, ଯେନ୍ଥିର୍ ଲାଗି ତାଙ୍କେ ଲାଗୁଛେ ଯେ ତମେ ଅଲଗା ଆଡ଼େ କେନ୍ ଆଡ଼େ ମାଇଣ୍ଡ କରୁଛ କାଁ ବୋଲିକରି। ସେ ତମର ଅଧିକାର ଦେବାର୍ ଲାଗି ଚାହୁଁଛନ୍। କେତେ ଦୂର ସତ ଆମେ ଦେଖମା। ସେ ତମକେ ତମର ଅଧିକାର ଦେବାର୍ ଲାଗି ଚାହୁଁଛନ୍। ତ ତାଙ୍କର ଯେନ୍ଟା ଆଜିର ମାଇଣ୍ଡରେ ଅଛେ, କାଣା କାଲି ସେ ଜିନିଷଟା କରବେ ତ? ପ୍ରକୃତରେ ସେ ତମକେ ଛାଡ଼ି କରି ଯାଇଛନ୍ ସିନା ନା, ଛାଡ଼ି କରି ଗଲା ବେଲକେ ଯାଇଛନ୍, କଥାବାର୍ତ୍ତା ବନ୍ଦ ଅଛେ, କିନ୍ତୁ ନିଶ୍ଚିତ ଭାବରେ ତାଙ୍କେ ବି ଖରାପ ଲାଗୁଛେ, ଭଲ ନାଇଁ ଲାଗବାର୍ ତାଙ୍କେ ବି। ତାଙ୍କର ମାଇଣ୍ଡ ବି ଅପସେଟ୍ ରହୁଛେ, ପ୍ରାୟ ଟାଇମ୍ ଅପସେଟ୍ ରହୁଛେ, ଚିନ୍ତା କରୁଛନ୍, ହେଲା, ଖୁସ୍ ନାଇଁ ନା, ଜୀବନରେ ଖୁସ୍ ନାଇଁ ନା ତାର ଅର୍ଥ। ସେଥିର୍ଲାଗି ସେ ତମର ସାଇଡ଼୍କେ ବ୍ୟାକ୍ କରବାର୍ ଲାଗି ଚାହୁଁଛନ୍। କିଛି ନା କିଛି ସର୍ତ୍ତ ରଖିଛନ୍ କେଁ ଜାଗାରେ ଆମେ ଦେଖମା। ମୋତେ କାଏଁ ଲାଗୁଛେ କିଛି ନା କିଛି ତାଙ୍କର ସର୍ତ୍ତ ଅଛି ତମକେ ନେଇକରି। ତ ଏ ସର୍ତ୍ତ ବୋଲେ ବୁଝୁଛ ତ, କିଛି ନା କିଛି ଡିମାଣ୍ଡ କରୁଛନ୍ ସେ। ତ ଏଇ ଜାଗାରେ ଦେଖମା କାଣା ସେ ସର୍ତ୍ତଟା ଯେ। ତମର ପାର୍ଟନର ନିକେ ଆକ୍ଚୁଆଲିରେ ତମର ଯେନ୍ ଭଲ ପାଇବା ବେଶୀ ଦେଇ ଦେସନ୍ ନିକେ, ସେ ସେଟାକେ ହଜମ ନାଇଁ କରିପାରବାର୍, ବିଶ୍ୱାସ ନାଇଁ କରିପାରବାର୍ ତମକେ ଯେ ଗୁଟେ ଲୋକ୍ କାଣା ମତେ ଏତେ ଭଲ ପାଉଛନ୍, ସେ ଯେନ୍ କଥା ମାନେ କହୁଛନ୍ ସେଟା କାଣା ସତେ, ପ୍ରକୃତରେ ମୁଇଁ ମୋନୁ ଅଧିକା ମତେ ଭଲ ପାଉଛନ୍, ବିଲିଭ୍ ନାଇଁ ହେବାର୍, ଏନ୍ତା ଟାଇପ୍ର ତାଙ୍କେ ଲାଗୁଛେ, ହେଲା। ବିଲିଭ୍ ନାଇଁ କରିପାରବାର୍। ବହୁତ ଭଲ ପାଉଛ ତମେ, ହେଲା, ବହୁତ ତାଙ୍କେ କେୟାର ନାଇଁ କର। କେୟାର କଲେ ବିଗିଡ଼ି ଯାଏସନ୍। ବେଶୀ ମିଠା ଖାଇଲେ ଦାନ୍ତ କିରା ଲାଗ୍ସି କି ନି, ହେନ୍ତା ଏକା। ତ ନିଜର ନିଜକେ କଣ୍ଟ୍ରୋଲ କର, ଯେନେ ଦରକାର ସେନେ ଦିଅ। ଦେଖ, ଏଇ ଜାଗାରେ ହେନ୍ତା ଲାଗୁଛେ, ବେଶୀ ତାଙ୍କର ବିଷୟରେ ପଚରା ଉଚରା ନାଇଁ କରବ ଆସିଲେ ବି, ହେଲା। କେନାର ଥିଲ, କାଣା କରୁଥିଲ, ତମକେ କାଣା ଦରକାର, ପଇସା ପତ୍ର ଦରକାର ଅଛି କେଁ, ଦେବି କେଁ, ଏସବୁ ନାଇଁ କହିବ। କାହିଁକି ବେଶୀ ସ୍ନେହ ଦେଲେ ବି ଲୋକ ପୁରା ତାର୍ ମାନେ ବିଲିଭ୍ ନାଇଁ କରିପାରବାର୍ ଯେ ତମର ଭିତରେ ଏତେ ସ୍ନେହ ଅଛି ବୋଲିକରି। କାଣା ମାଇଣ୍ଡ ସେଟ୍ କରିଛନ୍ ଦେଖମା, କାଣା ମାଇଣ୍ଡ ସେଟ୍ ଏ ଜାଗାରେ ଦେଖ। ତମର ସାଙ୍ଗେ ରହିବାର୍ ଲାଗି ଚାହୁଁଛନ୍, ହେଲା, ତମର ସାଙ୍ଗେ ରିଲେସନସିପ୍ରେ ରହିବାର୍ ଲାଗି ଚାହୁଁଛନ୍। କାହିଁକି ସେ ତମକେ ଆକ୍ଚୁଆଲି ତାଙ୍କର ବୁଦ୍ଧି ଟିକେ ଫାଲତୁ ଫାଜଲାମି ବୁଦ୍ଧି, ବୁଝିଲ କି ନି, ଯେନ୍ଟାକି ତମର ଦରକାର ପଡ଼ିଲେ ହିଁ ସେ ଆସୁଛନ୍ ତମର ପାଖକେ। ପାଷ୍ଟ ହେଇଗଲାନ ତମର ସାଙ୍ଗେ କନେକ୍ଟ ହେଇକରି ପ୍ରାୟ 5 ଦିନରୁ 5 ମାସ ଭିତରେ ହେଇଗଲାନା କଣ୍ଟାକ୍ଟ ନାଇଁ ହେବାର୍, ହେଲା। ତ ଯେନ୍ମାନଙ୍କର ଏଇ ଡେଟ୍ କହିଲି, ସେମାନଙ୍କର ନିଶ୍ଚିତ ଭାବରେ ଏନର୍ଜି ଏନ୍ତା ଦିଶେ। ତମର ପାର୍ଟନର କ୍ଲେମ୍ କର, ହେଲା, କ୍ଲେମ୍ କର ଏନର୍ଜିକେ। ପାଷ୍ଟ। ତାଙ୍କର ଲାଇଫ୍ରେ ଦେଖମା, ଏ ଥାର୍ଡ଼ ପର୍ସନଟା କିଏ ଯିଏକି ତମକେ ତାଙ୍କରନୁ ଦୂର କରୁଛନ୍? ଥାର୍ଡ଼ ପର୍ସନଟା କିଏ ଯେ ତମକେ ତାଙ୍କରନୁ ଦୂର କରୁଛନ୍? କିଏ ଗୋଟେ ଅଛନ୍ ତାଙ୍କର, ହେଲା, ଯେନ୍ଟାକି ତାଙ୍କର, ତମେ ତ ଜାଣିଥିବ ୱାଇଫ୍ ବି ଆର୍ ଅଧା ଲୋକ୍ କଲେଜ ମେଟ୍, ହେଲା, କଲେଜ ମେଟ୍ ତାଙ୍କର, ଯେନ୍ଟାକି ସେ ତମକେ ନେଇ କହି ହାଇଡ଼୍ କରିଛନ୍, ଲୁଚେଇଛନ୍। ଆଗରୁ ଅଛନ୍, ତମର ଆସିବା ପୂର୍ବରୁ ହିଁ ସେ ଥିଲେ, ହେଲା। ଏ ଜିନିଷଟା ତମକେ ନେଇ କହି ସେ ତାଙ୍କର ଷ୍ଟୋରି ତମେ ଏବେ ବି ନାଇଁ ଜାନି କିଛି, ତାଙ୍କର ଲାଇଫ୍ରେ କାର କାର ସାଙ୍ଗେ ମିଶିଛନ୍, କାଣା କରିଛନ୍ ଯେ। ସେ ଜିନିଷଟା ତମର ଦୁଇ ଜଣକେ ଦୂର କରୁଛି। କେବେ କେବେ ତାଙ୍କର ସାଙ୍ଗେ କନେକ୍ଟ ହେଇଯାଉଛନ୍, କେବେ କେବେ ତମର ସାଙ୍ଗେ କନେକ୍ଟ ହେଇଯାଉଛନ୍। ସେ ଜିନିଷଟା ଏବେ ବର୍ତ୍ତମାନ ତାଙ୍କର ଲାଇଫ୍ରେ ସେ ତାଙ୍କ ନୁ ଦୂର ଅଛନ୍, ଯେନ୍ଟାକି ତମକେ ସେ ତାର୍ମାନେ ହେଥିର୍ଲାଗି ବେଶୀ ମିସିଂ ଏନର୍ଜିରେ ଅଛନ୍। ତ ଫାର୍ଷ୍ଟ କଥା ଏଇ ତମର ପାର୍ଟନରଟା ନିକେ ବହୁତ ଏ ଜାଗାରେ ତମକେ କନଫ୍ୟୁଜନ୍ କ୍ରିଏଟ୍ କରୁଛନ୍। ଦେଖ, ତମର ଲାଗି କାଣା ୟୁନିଭର୍ସ ମେସେଜ ଦଉଛନ୍। ମେସେଜକେ ଦେଖ, ଅଲରେଡ଼ି ଯାହା ବି ବାହାରବା, ତମେ ସେଟାକେ ଯଦି ଚାହୁଁଛ ମୋର ଭଲ୍ ହଉ ବୋଲିକରି ବେଲେ ନିଶ୍ଚିତ ଭାବରେ ସେଟାକେ ତମେ ମାନବ, ହେଲା। ଆକ୍ଚୁଆଲି ତମର ପାର୍ଟନର ଯାହା ବି ତାଙ୍କର ମାଇଣ୍ଡ ସେଟ୍ରେ ଅଛେ, ପ୍ରଭୁଙ୍କର ନିର୍ଦ୍ଦେଶ କାଣା ତମର ଲାଗି ଆମେ ଦେଖମା। ୟୁନିଭର୍ସ, ଏଞ୍ଜେଲ୍ସ ତମର ଲାଗି କାଣା ପ୍ଲାନିଂ କରିଛନ୍। ଫାଷ୍ଟ କଥା ଦେଖ, ତମେ ତାଙ୍କରନୁ ଦୂରେ ଅଛ, ଠିକ୍ ଅଛେ। ତମର ଲଭ୍ ଗୋଟେ ତାର୍ ମାନେ ଏଇ ଜାଗାରେ କାଣା କହେମା ଆମେ ସେଟାକେ, ଜନ୍ମ ଜନ୍ମର ଯେନ୍ ବୋଲଛ, ବୁଝିଲ ତ? କିନ୍ତୁ ତମେ ବହୁତ ଭଲ ପାଏସ, ସେଲ୍ଫ କୌଣସି ନା କୌଣସି କାରଣ ଲାଗି ନାଇଁ ଭଲ ପାଅ, ଭଲ ପାଏସ ମିନ୍ସ ଭଲ ପାଏସ। ତାର୍ମାନେ ତାଙ୍କର୍ ନୁ ସେ ତମକେ ରାଗ ହେଲେ ବି ଭଲ ପାଏସ, ଆଉ ସେ ତମର୍ନୁ ଦୂରେ ଥିଲେ ବି ତାଙ୍କେ ତାମାନେ କୌଣସି ମକସଦ ଲାଗି ନାଇଁ, ସେ କୌଣସି ତମର ଏନ୍ତା ଡିଜାୟାର ନାଇଁ ନା ତାଙ୍କେ ନେଇକରି, ବାସ୍ ସିମ୍ପଲି ଭଲ ପାଏସ ହିଁ ଭଲ ପାଏସ, ହେଲା। ତ ଏଇ ଜାଗାରେ ଦେଖ, ୟୁନିଭର୍ସ ବୋଲୁଛନ୍, ବର୍ତ୍ତମାନ ସମୟରେ ତମର ଦୁଇ ଜଣଙ୍କର ଯେନ୍ ସେପାରେସନ୍ ଅଛେ, ତମେ ନିଜକେ ଗ୍ରୋଥ୍ କରିପାରବ। ୟୁନିଭର୍ସ ତମକେ ହେଲ୍ପ କରବେ, ହେଲା। ହେଲ୍ପ କେନ୍ତା କରି କରବେ? ତମେ ଯେନ୍ ପ୍ରେମ ତାଙ୍କର୍ ଲାଗି ତାମାନେ ଦଉଛ, ସୋର୍ କରୁଛ, ସେ ପ୍ରେମ ପ୍ରଭୁକେ ଦିଅ। ଇଭେନ୍ ଯେନ୍ ପ୍ରଭୁକେ ତମେ ନାମ ଜପ କରସ, ତାଙ୍କର ଉପରେ ଫୋକସ୍ କର। ଆର୍ ତମର ଯେନ୍ଟା ତାର୍ ମାନେ ଇନକମ୍ ସୋର୍ସ ହେଲା କି ତମର ଆକ୍ଟିଭିଟି ହେଲା, ତମେ କେନ୍ଥି ତମର ପେସନ୍ ହେଲା କାଣା ହେଲା, ସେ ଜିନିଷ ଉପରେ ଫୋକସ୍ ହୁଅ ତମେ। ତମର ଲାଇଫ୍ ଚେଞ୍ଜ ହେବାର୍ ଲାଗି ଯାଉଛେ, ହେଲା। ଏଇଟା ଯେନ୍ଟା ତମେ ସ୍ପିରିଚୁଆଲ ଜର୍ଣ୍ଣି ପାଇଛ ତମର ପାର୍ଟନର ସାଙ୍ଗେ, ତମର ଗ୍ରୋଥ୍ ଲାଗି ପାଇଛ। ୟୁନିଭର୍ସ ବୋଲଛନ୍, ତମର ଜୀବନରେ ତମକେ ଗ୍ରୋଥ୍ କରବାର୍ ଲାଗି ଇ ଜର୍ଣ୍ଣିଟା ଆସିଛେ। ତମର ଲାଇଫ୍ରେ ଯଦି ପାର୍ଟନର ସାଙ୍ଗେ ତମେ ଫେର୍ ଥରେ ରିୟୁନିୟନ୍ ହେବାର୍ ଲାଗି ଚାହୁଁଛ, ତ ନିଜର ଉପରେ ଫୋକସ୍ କର, ପ୍ରଭୁଙ୍କର ଉପରେ ଫୋକସ୍ କର, ନାମ ଜପ ଷ୍ଟାର୍ଟ କର, ହେଲା। ତମେ ମନେ କହେ ଯେ ମହାଦେବ ବାବାଙ୍କେ କର ବୋଲିକରି, ତମର ଇଚ୍ଛା ଯାହାକେ ଲାଗୁଛି ତମେ ତାହାକେ କର, କିନ୍ତୁ ମାଇଣ୍ଡ ସେଟ୍ ଗୋଟେ ହିଁ ରଖବ, ଡବଲ୍ ନାଇଁ ରଖବ। ଆଜି ଇ ମହାପ୍ରଭୁ, କାଲି ସେ ମହାପ୍ରଭୁ, କାଲି ସେ ମହାପ୍ରଭୁ, ଏନ୍ତା ନାଇଁ କରବ, ହେଲା। ତ ନିଶ୍ଚିତ ଭାବରେ ତମର କିଛି ନା କିଛି ତମର ଲାଇଫ୍ରେ ବହୁତ ବଡ଼ ଆଚିଭ୍ ଦିଶୁଛି ଆଗକେ, ହେଲା। ବହୁତ ବଡ଼ କିଛି ନା କିଛି ପାଇବାର୍ ଲାଗି ତମେ ଯାଉଛ। ସେ ୟୁନିଭର୍ସ ତମକେ କାଣା ଦେବେ ସେଟା ତ ସେ ଏକା ଜାଣିଥିବେ, ୟୁନିଭର୍ସ ଏକା ଜାଣିଥିବେ, ହେଲା। କିନ୍ତୁ ସ୍ପିରିଚୁଆଲ ଜର୍ଣ୍ଣିରେ ଅଛ ତମେ, ହେତିକି ଡାଉଟଫୁଲ୍ ଏନର୍ଜିରେ ନେଇ ରହ। ଏଇଟା ମୋର କାଁ ଯେନ୍ ବୋଲଛ ସ୍ପିରିଚୁଆଲ ଡିଭାଇନ୍ ତାର୍ ମାନେ ଜର୍ଣ୍ଣି ଏ, ହେଲା। ଡିଭାଇନ୍ ଜର୍ଣ୍ଣି କାହାକେ କୁହାଯାଏସି? ଯେନ୍ଟାକି ତମର ଜନ୍ମ ଜନ୍ମାନ୍ତର ପ୍ରେମିକ ସାଙ୍ଗରେ ତମେ ଭେଟିଥିଲ କେନ୍ ଜନ୍ମରେ, ଏଇ ଜନ୍ମରେ ଫେର୍ ଭେଟିଛ ତାଙ୍କେ, ହେଲା। ହେତିକି ଡାଉଟ୍ରୁ ବାହାରିଛ ତମେ ଯେ ଏଇଟା କିଏ ନେ, କାଁ ଯେ ମୋର୍ ଜୀବନକେ ଆସିଲା, କାଁ ଯେ ମୋତେ ଏତିକି କଷ୍ଟ ଦଉଛେ, କଷ୍ଟ ସେଥିର୍ଲାଗି ଦଉଛନ୍, ହେଲା। ହେନ୍ତି ତମର ମାଇଣ୍ଡରେ ଆସେ ନା, ତ ଏ କଷ୍ଟଟା ସେଥିର୍ଲାଗି। ପାଷ୍ଟ ଲାଇଫ୍ରେ ତମେ ବି ତାଙ୍କର୍ ସାଙ୍ଗେ କିଛି ନା କିଛି ଏମିତି କରିଥିଲ ଯେନ୍ ଏଥିର୍ଲାଗି ବୋଲିକରି ଇ ଲାଇଫ୍ରେ ସେ ତମକେ ସୁଝଉଛନ୍। ନର୍ମାଲି ତମକେ ବୁଝବାର୍ ଲାଗି କହିଦେଲି। ତ ସେଥିର୍ଲାଗି ପ୍ରଭୁଙ୍କର ଆଶ୍ରା ନେବାକେ ପଡ଼ବା ତମକେ। ଆର୍ ପ୍ରଭୁଙ୍କର ଆଶ୍ରା ବିନା ତମର ଜର୍ଣ୍ଣିରେ ତମେ କେବେ ବି ସକ୍ସେସ୍ ନାଇଁ ହେଇପାର। ଯେନ୍ମାନେ ବି ବୋଲୁଛ ଯେ ହଁ ମୁଇଁ ତାକେ ଭୁଲିଯିବି, ବିଲକୁଲ ଭୁଲି ନାଇଁ ପାର, ହେଲା। ତ ଏ ଜାଗାରେ ସେ ତମର ସାଙ୍ଗେ ଅନ୍ ଅଫ୍ ଅନ୍ ଅଫ୍ ଚାଲିଥିବା, ହେଥିଲାଗି ତମେ ଫାଷ୍ଟ ବାଲାନ୍ସ ହୁଅ, ତାପରେ ଯାଇକରି ସେ ବାଲାନ୍ସ ହେବେ। ତାପରେ ଯାଇକରି ତମର ଲାଇଫ୍ରେ ତମେ ଯେନ୍ ଯେନ୍ ଜିନିଷ୍ ଆଚିଭ୍ କରବା ଲାଗି ଚାହୁଁଛ, ଯେନ୍ ଜିନିଷ୍ ପାଇବା ଲାଗି ଚାହୁଁଛ, ତାଙ୍କେ ବି ଇଭେନ୍, ହେଲା, ସେ ଜିନିଷ୍ ତମେ ନିଶ୍ଚିତ ଭାବରେ ପାଇପାରବ। ଓମ୍ ନମଃ ଶିବାୟ।